କେନ୍ଦୁଝର ପୌର ପରିଷଦ ଅନାସ୍ଥା ଭୋଟ ପ୍ରସଙ୍ଗରେ ସପ୍ତାହକ ମଧ୍ୟରେ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବ ବିଜେଡି। ଅନ୍ୟପକ୍ଷରେ ଯଦି 9 ଜଣ ବିଦ୍ରୋହୀ କାଉନସିଲର କୋର୍ଟର ଆଶ୍ରୟ ନିଅନ୍ତି, ତେବେ ବିଜେଡି ମଧ୍ୟ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି କହିଛି। ସେପଟେ ପୌର ପରିଷଦ ହାତରୁ ଖସିବାର ଦିନକ ପରେ ଆଜି ବିଜେଡିରେ ମିଶିଛନ୍ତି କେନ୍ଦୁଝର ପୂର୍ବତନ କଂଗ୍ରେସ ସାଂସଦ ମାଧବ ସର୍ଦ୍ଦାର। ତେବେ ଏହା ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ ବୋଲି ଚର୍ଚ୍ଚା ହେଉଛି।
କେନ୍ଦୁଝର ପୌରାଧ୍ୟକ୍ଷ ପଦ ହାତରୁ ଯିବା ପରେ ଏବେ ବିଜେଡି ରାଜନୀତି ବେଶ୍ ସରଗରମ। ଦଳର ହ୍ୱିପ୍ ଅବମାନନା କରି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା 9 ଜଣ କାଉନସିଲରଙ୍କ ବିରୋଧରେ ଦଳ କି କାର୍ଯ୍ୟାନୁଷ୍ଠାନ କରୁଛି ତା ଉପରେ ରହିଛି ନଜର। ଏହି କାଉନସିଲରମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡି ଦଳବଦଳ ନିରୋଧ ଆଇନର ଆଶ୍ରୟ ନେବ ବୋଲି ଜଣାପଡ଼ିଛି। 7 ଦିନ ଭିତରେ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅପିଲ କରାଯିବ। ସେହିପରି ଦଳ ପକ୍ଷରୁ ମଧ୍ୟ ବିଦ୍ରୋହୀ କାଉନସିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ କାର୍ଯ୍ୟାନୁଷ୍ଠାନ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କାଉନସିଲରମାନେ କହିଛନ୍ତି।
ନାଇଁ, ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକରେ, ଏବଂ ଦ୍ୱିତୀୟରେ ମଧ୍ୟ ଆଇନଗତ ପଦକ୍ଷେପ ମଧ୍ୟ ନିଆଯିବ। ସପ୍ତାହ ଭିତରେ ସମସ୍ତ ଜିନିଷକୁ ତର୍ଜମା କରିସାରି ଆମେ ପଦକ୍ଷେପ ନେବା ଆରମ୍ଭ କରିବୁ। ଆବଶ୍ୟକ ସ୍ଥଳରେ ପାର୍ଟି ବି ଯିବ, ଆବଶ୍ୟକ ସ୍ଥଳରେ କାଉନସିଲର ମାନେ ବି ଯିବେ, ଆବଶ୍ୟକ ପଡ଼ିଲେ ଉଭୟ ମଧ୍ୟ ଯିବେ। କୋର୍ଟରୁ ଆଶ୍ରୟ ନେଲେ ଆମେ ବି କୋର୍ଟରେ ଚ୍ୟାଲେଞ୍ଜ କରିବୁ, କିଛି ଅସୁବିଧା କିଛି ନାହିଁ।
ପୂର୍ବରୁ ଆମେ ରେଜିଗ୍ନେସନ ମଧ୍ୟ ଦେଇସାରିଛୁ। ଆମ ପାଖରେ ହେଉଛି ଯଥେଷ୍ଟ ଠୋସ୍ ପ୍ରମାଣ ଅଛି। ଯଦି କିଛି ହୁଏ, ଆମେ ଉଚ୍ଚ ନ୍ୟାୟାଳୟର ହେଉଛି ଦ୍ୱାରସ୍ଥ ହବୁ।
ସେପଟେ ପୌର ପରିଷଦ ହାତରୁ ଯିବାର ଦିନକ ପରେ ଆଜି ନବୀନ ନିବାସରେ କେନ୍ଦୁଝର କଂଗ୍ରେସର ଜଣାଶୁଣା ନେତା ତଥା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି।
A number of leaders from Keonjhar district have joined the BJD today. They are mostly from the Congress party.
Madhav ସର୍ଦ୍ଦାରଙ୍କୁ ଦଳରେ ସାମିଲ କରି ବିଜେଡି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେପଟେ ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ମାଧବ ବହୁ ପୂର୍ବରୁ ବିଜେଡିରେ ମିଶିବା ପାଇଁ ଆବେଦନ କରିଥିଲେ।
ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ କରିଛନ୍ତି ସେଟା, କିନ୍ତୁ ଡ୍ୟାମେଜ୍ କଣ୍ଟ୍ରୋଲ ହେବନି। ଏଥିରେ ଡ୍ୟାମେଜ୍ କ'ଣ? ଡ୍ୟାମେଜ୍ ତ ଡ୍ୟାମେଜ୍ ହୋଇ ଚାଲିଛି, ବିଜୁ ଜନତା ଦଳର ଡ୍ୟାମେଜ୍ ହେଇ ଚାଲିଛି, ଆଉ କଣ୍ଟ୍ରୋଲ ହେବାର କିଛି ନାହିଁ। ଏଥିରୁ ଗୋଟେ ପୂର୍ବତନ ସାଂସଦକୁ ନେଇ ଆସିଲୁ, ସେଇଥିପାଇଁ ନେଇଛନ୍ତି। ସେଥିରେ କିଛି ଫରକ ପଡ଼ିବନି, କଂଗ୍ରେସ ପାଇଁ କିଛି ଫରକ ପଡ଼ିବନି।
ନା, not damage control. He applied long back. ସୁଯୋଗ ହେଇନଥିଲା, ବହୁତ ଦିନ ସେ କରିଥିଲେ। ସେ ଭାରି ନିଷ୍ଠାପର ଲୋକ, ଭଲ ଲୋକ, is man with good image. ଆମକୁ ତ ବହୁତ ଦିନ କହିଥିଲେ, ଆମେ ସୁଯୋଗ ପାଇନଥିଲୁ। ଆଜି ଭଳି ଦିନରେ ସେ ଯୋଗ ଦେଲେ।
ଦଳବଦଳ ନିରୋଧ ଆଇନ ଅନୁସାରେ ଦୁଇ ତୃତୀୟାଂଶରୁ କମ୍ ସଦସ୍ୟ ଯଦି ଦଳୀୟ ହ୍ୱିପ୍କୁ ନ ମାନନ୍ତି, ତେବେ ସଭ୍ୟପଦ ରଦ୍ଦ ହେବ। ଏବେ ନଜର ଏହି ଆଇନଗତ ଲଢ଼େଇରେ କାହାର ବିଜୟ ହେବ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।